ଏ ତାର ଦି ତିନିଟା ଛାଡ଼େ, ମୁଁ କାହା ପାଖକୁ ଛାଡ଼ିବିନି। ମୁଁ ଏଡିଟିଂ କରିକି ରଖିଦେଇ ତା ଫଟୋ ଏକୁଟିଆ, ତାପରେ କଟେଇଦେବି ହେଲା। ତା ମୋବାଇଲ ଆଣିକି ଏ ଭଲ ହେଇଥିବ, ଏଇ ଫଟୋ ଦି ତିନିଟା ଛାଡ଼ିଦବ ମୋ ପାଖକୁ ହେଲା।
ରାଣୀମା, ଚାଲନ୍ତୁ ରାଣୀମା, ଆମେ ଶୀଘ୍ର ଶୀଘ୍ର ପଳେଇଯିବା।
ମୁଁ ଏଡିଟିଂ କରିଦେବି ତା ଫଟୋ।
ଆସନ୍ତୁ ରାଣୀମା, ଆମେ ଶୀଘ୍ର ଶୀଘ୍ର ପଳେଇଯିବା।
ହବନି।
ଆମେ ଏବେ କଣ କରିବା? କୁଆଡ଼େ ଯିବା? ସେ ରାକ୍ଷସମାନେ ଆମ ପଛରେ ଆସି ଯେମିତି ପଡ଼ିଛନ୍ତି, ସେମାନେ ଯେମିତି ହେଲେ ମୋ କନ୍ୟା ଚନ୍ଦ୍ରପ୍ରଭାକୁ ସେମାନେ ଛଡ଼େଇ ନେବେ। ରାଣୀମା, କଣ କରିବା କହିଲ? ଏବେ କୁଆଡ଼େ ଯିବା ଆମେ? ରାଣୀମା, ମୁଁ ତ ତମକୁ ମନା କରିଛି ଆମେ ଶୀଘ୍ର ପଳେଇ ଆସିବା, ହେଲେ ତମେ ମୋ କଥା ଜମାରୁ ହେଲେ ମାନିଲନି। ରାଣୀମା, ମୁଁ କହୁଥିଲି ଆମେ ପୁଷ୍ପ ଉଦ୍ୟାନ ଭ୍ରମଣ କରିସାରି ଶୀଘ୍ର ଫେରି ଆସିବା, ହେଲେ ତମେ ମୋ କଥାକୁ ମାନିଲନି କି ଶୁଣିଲନି।
ଦେଖିଲୁ କିଏ ସୁନ୍ଦର ଶିଲା।
କଣ କରିବା କହିଲ? ହେଲେ ରାଣୀମା, ତମେ ଏଥର ଛୁଆକୁ ଧର, ମୁଁ ଆଉ ଜମାରୁ ହେଲେ ଧାଇଁ ପାରୁନି। ଓ ରାଣୀମା, ମୁଁ ଆଉ ଜମାରୁ ହେଲେ ଧାଇଁ ପାରୁନି, ତମେ ଛୁଆକୁ ଧର ରାଣୀମା।
କାହିଁକି ନାଇଁ, ତମେ ଆକୁ ସେମିତି କୁହନି। ଡାକ, ଡାକ ମାତା ଶିବାନୀକୁ। ସେ ପରା ହଉଛନ୍ତି ଆମ ଆରାଧ୍ୟ ଦେବୀ। ସେ ଚାହିଁଲେ ନିଶ୍ଚୟ ଆମକୁ ଏତେ ବଡ଼ ବିପଦରୁ ସେ ରକ୍ଷା କରିଦେଇପାରିବେ। ଆରେ ଡାକ ନା, ଡାକ ମାତା ଶିବାନୀକୁ।
ନାଇଁ ରାଣୀମା।
ଓହୋ,
ଶୁଣ ରାଣୀମା, ଡାକିବାକୁ ଜମାରୁ ହେଲେ ବେଳ ନାହିଁ। ଆମେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର। ରାଣୀମା, ଚାଲନ୍ତୁ, ଆମେ ଯେମିତି ହେଲେ ଏ ସ୍ଥାନ ଛାଡ଼ି ଚାଲିଯିବାକୁ ପଡ଼ିବ। ହଁ, ନହେଲେ ସେ ରାକ୍ଷସମାନେ ଆମକୁ ଖାଇଯିବେ। ଚାଲନ୍ତୁ ରାଣୀମା।
ଠିକ ଅଛି ନପୁର, ଚାଲ ନା। ମୋ କନ୍ୟା ଠାକୁରକୁ ପରେ ପଣତ କାଠିରେ ପଳେଇବା।
ଠିକ ଅଛି, ଠିକ ଅଛି, ଚାଲ।
ଝାମେଲା। ଯିଏ ହୁଅ ସୁନ୍ଦରୀ ରାଣୀ ମଣିମାଳା।
ଭୁଲ ଧରା ପଡ଼ିଗଲ ବେ, ଛାଡ଼ିବୁ ନାହିଁ, ତୁମ ଦି ଜଣଙ୍କୁ ଛାଡ଼ିବୁ ନାହିଁ। ଧରନ୍ତୁ ମଣିମା, ଜମା ଛାଡ଼ନ୍ତୁ ନାହିଁ। କଣ ବୋଲି ଭାବିଲ କି ତୁମେ?
ନାଇଁ ନାଇଁ, ମୁଁ ତୁମକୁ ଗୋଡ଼ ଧରୁଛି, ଦୟାକରି ଆମକୁ ଛାଡ଼ିଦିଅ, ଛାଡ଼ିଦିଅ ଆମକୁ।
ନାଇଁ, ତୁମେ ଦିଟା ମୋ ସାଥିରେ ଝାମେଲା କଲ, ମୁଁ ତୁମକୁ କେବେ ନ ଛାଡ଼ିବି, ମୁଁ ଛାଡ଼ିବି ନାହିଁ।
ଅଧର ମଥନ କର ନାହିଁ ନିଜର ସର୍ବନାଶ। ଆରେ ଚାଲିଯା, ଯେତେ ଶୀଘ୍ର ପାରୁଛୁ ଆମ ରାସ୍ତା ମଧ୍ୟରୁ ତୁ ଯଥାଶୀଘ୍ର ଚାଲିଯା, ଚାଲିଯା ତୁ।
ହେଲେ କାହିଁକି ଆମକୁ ଏତେ ବାଟ ଠକେଇ ଧାଇଁଲ?
ମାନେ?
ଛାଡ଼ିବୁ ନାହିଁ, ତମ ଦି ଜଣଙ୍କୁ ଆମେ ଜମା ଛାଡ଼ିବୁ ନାହିଁ। ଏ ଧରନ୍ତୁ ମଣିମା, ଏ ଚାହିଁଛନ୍ତି କଣ?
ଏ ଅସର ସୁନ୍ଦରୀ କଲୁ ମନ ଚୋରି, ଧରିବି କୋଳରେ ମୋର। ଏ ରହିଲେ ଗୁନ୍ଥିବି କବଚ ତୋର, ଗୁନ୍ଥିବି କୁନ୍ଦକୁ ତୋର, ସାରି ଦେବି ମହତ, ସାରି ଦେବି ମହତ, ବଞ୍ଚି ଥାଉ ଥାଉ ହେବ ତୋର ଜାଣି। ଏ ଭଲ କହୁଛେ ଆସ ମୋ ସାଥିରେ, ହୋଇବୁ ମୋହର ରାଣୀ। ଏ ବସିବ ବସିବ ରାଜା ସିଂହାସନେ, ଚାହିଁବ ବସନ୍ତ ହରି, ବାଣୀ କହ ମଧୁର, ବାଣୀ କହ ମଧୁର, ହାତେ ରହୁ ଚିତ୍ତ ଧୀର, ବାଣୀ କହ।
ମହାଗୁରୁ, ଇଏ ଆମ କଥା ମାନୁନାହିଁ। ଧରନ୍ତୁ, ମୁଁ ଧରୁଛି ସେଇ ଦାସୀକୁ। ଧରନ୍ତୁ ମଣିମା, ମୁଁ ଧରୁଛି ସେଇ ଦାସୀକୁ।
ନା, ଚାଲି ଯାଇପାରେ ପ୍ରାଣ, ହେଲେ ତଥାପି ମୁଁ କେବେ ହେଲେ ତମର ବସନ୍ତ ଶିଖରକୁ କରିପାରିବିନି। ନା, କେବେ କରିପାରିବିନି ମୁଁ।
ଦିଅ ଦିଅ ରାଣୀ ତୋର ସେ ପିଲାଟାକୁ, ମୁଁ ତାକୁ କଚାଡ଼ି ମାରିବି ଆଜି ଏଇ ନାଗିର ଦେହରେ। ଆଉ ତାପରେ ତୁମକୁ ଝାମେଲା, ଭଲ ଝାମେଲା। ଦିଅ।
ପଥରେ।
କଥା କହିଛନ୍ତି ମହାଗୁରୁ।
ଆଉ ଯେପରି ନ ଲାଗିବ କେବେ ପାଦରେ ମୋହର। ନିଅ ନିଅ ଜଳକ, ଏ ଶିଶୁ କନ୍ୟାଟାକୁ ନିଅ।
ଚୁପ୍ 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 ଚୁପ୍, କାନ୍ଦ ନବେ, ବାସ୍ ଚୁପ୍। ହଁ, ଏଇଟାକୁ ଫିଙ୍ଗିଦେବି ଅବାଟକୁ, ଏଇଟା ନ ବାଜିବ ପାଦେ ତ। ମୋ ନାଁ ପରା ଜଳକା ମହାନ୍ତି, ଯୋଉଠି ପଶିବି ପୁରା ଘାଣ୍ଟି ଦେବି। ମୁଁ ଏଇଟାକୁ ଫିଙ୍ଗି ଦେବି ଫୁଲ ଅବାଟକୁ। ହଁ, ଫିଙ୍ଗି ଦେବି।
ସେ ଛୁଆଟାକୁ ମତେ ଦିଅ।
ଆସ ଆସ ସୁନ୍ଦରୀ ମଣିମାଳା, ତୋତେ କଣ ପାଇଁ ଏତେ ଶୀଘ୍ର ଛାଡ଼ିଦେବି? ନାଇଁ, ପ୍ରିୟ।
ଛାଡ଼ିଦେ ପାପୀ ଯବନାସୁର।
ଏ ରାଜା ବୀରସେନ।
ଯବନାସୁର, ତୁ ମୋ ରାଣୀକୁ ଛୁଇଁଛୁ ମାନେ ମୁଁ ତୋତେ କେବେ ବି ଛାଡ଼ିବିନି ମୂର୍ଖ। ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଏ ମୂର୍ଖ ରାଜା ବୀରସେନ,
ଯବନାସୁର,
ତୁ ଝାମେଲା କରିଛୁ ମାନେ ମୁଁ ଆଜି ତୋତେ।
ଏଇ, ତମେ ଚାହିଁଛ କଣ? ଦେଖ ନା, ସେ ରାକ୍ଷସମାନେ ଆମ କନ୍ୟା ଚାନ୍ଦକୁ ସେମାନେ ଚୋରେଇ ନେଇଛନ୍ତି। ଆରେ ତମେ ଚାହୁଁନା?
ସେ ଯବନାସୁର ଅସୁର ମୋ କନ୍ୟାକୁ ନେଇ ଚାଲିଗଲା।
ହଁ ସ୍ୱାମୀ, ତମେ ଏଠାରେ କୁଟୁଡ଼ା ପରି ଛିଡ଼ା ହେଇଛ କଣ ଯେ? ଆରେ ଯାଅ, ଆମ କନ୍ୟା ଚାନ୍ଦକୁ ତମେ ଯେମିତି ହେଲେ ଛଡ଼େଇ ଆଣ। ନହେଲେ ତାକୁ ନ ଦେଖିଲେ ନା ମୁଁ ଗୋଟେ ମୁହୂର୍ତ୍ତରେ ବଞ୍ଚି ପାରିବିନି। ତମେ ଯାଅ।
ରାଣୀ, ତମେ ସେଥିପାଇଁ କିଛି ଚିନ୍ତା କରନି। ନିଶ୍ଚୟ ନିଶ୍ଚୟ ମୋ କନ୍ୟାକୁ ରଖିବି। ଦାନବ।